ଅନେକ ସ୍ଥାନରେ ଦୂରତା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ପାରୁନାହାନ୍ତି ଛୋଟ ଛୋଟ ପିଲା। ଆଉ କେନ୍ଦ୍ରରେ ମିଳୁଥିବା ସୁବିଧା ସୁଯୋଗରୁ ବଞ୍ଚିତ ରହି ଅନେକ ସମୟରେ ପୁଷ୍ଟିହୀନତାର ଶିକାର ହେଉଥିବା କାହାକୁ ଅଛପା ନାହିଁ। ତେବେ ଏହାର ସମାଧାନ ଆଣିଦେଇଛି ପଡ଼ା ପୁଷ୍ଟିକେନ୍ଦ୍ର। ସେଥିପାଇଁ ପଡ଼ା ବା ସାହିମାନଙ୍କରେ ପଡ଼ା ପୁଷ୍ଟିକେନ୍ଦ୍ରର ଆରମ୍ଭ ହୋଇଛି। ଆଜି ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକ ଜେଠମା ଗ୍ରାମର ରେଙ୍ଗାଳସାହିଠାରେ ଶୁଭାରମ୍ଭ ହେଲା ପଡ଼ା ପୁଷ୍ଟିକେନ୍ଦ୍ର। କେନ୍ଦ୍ରରେ ପିଲାମାନଙ୍କୁ ମିଳିବ ଅଙ୍ଗନବାଡ଼ି ଭଳି ସୁବିଧା। ଆରମ୍ଭ ହୋଇଥିବା ପଡ଼ା ପୁଷ୍ଟିକେନ୍ଦ୍ରକୁ ନେଇ ସ୍ଥାନୀୟ ଲୋକମାନଙ୍କ ସହିତ କୁନି କୁନି ପିଲାଙ୍କ ଭିତରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଅନ୍ୟପଟେ ଆଗାମୀ ଦିନରେ ଶୁକ୍ରୁଳି ବ୍ଲକରେ ଆହୁରି 16 ଗୋଟି ନୂତନ ପଡ଼ା ପୁଷ୍ଟିକେନ୍ଦ୍ର ଖୋଲିବ। ଆଉ ଏହି କେନ୍ଦ୍ରରେ ସେ 33 ଜଣ ଶିଶୁ ଉପକୃତ ହେବେ ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି।
କରିସାରିଛନ୍ତି। ଆମର ଯେଉଁ ଏକଜୁଟ ଅଛନ୍ତି NGO, ତାଙ୍କର ପ୍ରୟାସରେ ଆଜି ଆମର ଏଇ ରେଙ୍ଗାଲ ସାହି ଅଙ୍ଗନବାଡ଼ି କେନ୍ଦ୍ର, ଜେଠମା ଅଙ୍ଗନବାଡ଼ି, ଚତୁରାଞ୍ଜଳି ପଞ୍ଚାୟତର ଜେଠମା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନସ୍ଥ ଆମର ଏଇଟା ରେଙ୍ଗାଲ ସାହି ଆଉ ତେନ୍ତୁଳି ସାହି ଅଙ୍ଗନବାଡ଼ି ପାଇଁ ଗୋଟେ ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠି ଆମର 3ରୁ 6 ବର୍ଷ ପିଲା 7 ଜଣ ଅଛନ୍ତି। ଏଇ ପିଲାମାନେ ଆମର ମେନ୍ ଅଙ୍ଗନବାଡ଼ି କେନ୍ଦ୍ର ଜେଠମା ସାହିକୁ ଯାଇପାରୁନଥିଲେ, 1.5 କିଲୋମିଟର ଦୂରତା ଅଛି, ଜଙ୍ଗଲ ଫଙ୍ଗଲ ଅଛି, ଏମାନେ ସବୁ ସେବାରୁ ପାଇବା ପାଇଁ ବଞ୍ଚିତ ହେଉଥିଲେ। ତେଣୁ NGO ଯାହା ଗୋଟେ ପ୍ରୟାସ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏକଜୁଟ ଆମ ଯେଉଁ NGO ଅଛନ୍ତି, ସେ ହାତକୁ ନେଇଛନ୍ତି। ତାଙ୍କର ଆହୁରି 17ଟା ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଶୁକ୍ରୁଳି ବ୍ଲକର। ଆଜି ଶୁଭ ଉଦ୍ଘାଟନ ଆରମ୍ଭ ହୋଇଛି ତେନ୍ତୁଳି ସାହି, ରେଙ୍ଗାଲ ସାହି ଆଉ ତେନ୍ତୁଳି ସାହିରେ ଆଜି ପ୍ରଥମ ଶୁଭ ଉଦ୍ଘାଟନ କରାହେଇଛି ପଡ଼ା ସାହି। ଏଇଟା ଅତି ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇଟା ବହୁତ ଜରୁରୀ ଥିଲା, ବହୁତ ଆଗରୁ ଜରୁରୀ ଥିଲା। ସରକାରୀ ଜରୁରୀ ଉପଲବ୍ଧ କରିକି ଯେଉଁଗୁଡ଼ା ଅପହଞ୍ଚ ଏରିଆ, ଯେଉଁଠି ମାନେ ପିଲା ମେନ୍ କେନ୍ଦ୍ରକୁ ଯାଇପାରୁନାହାନ୍ତି, ଏଇ ଅପହଞ୍ଚ ଏରିଆ ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସରକାରଙ୍କର। ଆଉ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ, ନିହାତି ଆବଶ୍ୟକତା ଥିଲା। କାହିଁକିନା ସବୁ ପିଲା ଆମର ସମାନ, ସମସ୍ତେ ସମାନ ସୁଯୋଗ ପାଇବା କଥା। ଏଇ ପିଲାମାନେ ସବୁଥିରୁ ବଞ୍ଚିତ ହେଉଥିଲେ ସବୁ ସେବା ପାଇବା ପାଇଁ। ତେଣୁ ତାଙ୍କୁ ସେବା ଯୋଗାଇ ଦେବା ପାଇଁ ସରକାର ଚିନ୍ତା କଲେ ଡୋର୍ ଷ୍ଟେପ୍ ଡେଲିଭରି, ତାଙ୍କ ଗାଁକୁ, ସାହିକୁ, ପଡ଼ାକୁ ଯାଇକି ଏ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ସରକାରଙ୍କର ସବୁ କାର୍ଯ୍ୟକ୍ରମରେ ଏମାନେ ସାମିଲ ହେବେ। ଅପପୁଷ୍ଟି ଦୂର ହେବ, ପିଲା ପୁଷ୍ଟିହୀନତାରୁ ଦୂର କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ। ଯାହା ଅଙ୍ଗନବାଡ଼ି କେନ୍ଦ୍ରରେ ଯାହା ଯାହା ସେବା ପାଉଥିଲେ, ଏଇ ପିଲା ଏଇ ସାହିରେ ସବୁ ସେ ସେବା ସବୁ ପାଇବେ। ସେଇଥିପାଇଁ ଆମର ପୁଷ୍ଟି ସଖୀ ଏଠି ରଖାଯାଇଛି। ସେମାନେ ଅଙ୍ଗନବାଡ଼ି କର୍ମୀଙ୍କ ପାଖରୁ ତାଙ୍କର ଡେଲି ରେସନ ଆଣିକି 3ରୁ 6 ବର୍ଷ ପିଲା ଯେଉଁ ଆମ ପ୍ରି ସ୍କୁଲରେ ଯାଆନ୍ତି, ଯାହା ଯାହା ତାଙ୍କର ରେସନ, ଡେଲି ରାସନ ସେମାନେ ବି ପାଇବେ। ତାକୁ ପୁଷ୍ଟି ସଖୀ ସେ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ତାଙ୍କୁ ସବୁ ସେବା ସୁଯୋଗ ଦେବେ। ମାସକୁ ଓଜନ କରିବେ, ଗାଁ ଲୋକ ସଙ୍ଗେ ଇଣ୍ଟାରାକ୍ସନ୍ କରିବେ, ମହିଳାମାନଙ୍କୁ ବୁଝେଇବେ, ସଚେତନ କରିବେ ଗ୍ରାମବାସୀମାନଙ୍କୁ ବିଭିନ୍ନ ମାନେ ସଫାସୁତୁରା ନିରୋଗ ରହିବା ପାଇଁ। ପୁଷ୍ଟି ଆମର ସାଥୀ ଯିଏ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ, ସୁପରଭାଇଜରଙ୍କ ତତ୍ତ୍ୱାବଧାନରେ, CDPଙ୍କ ନିର୍ଦ୍ଦେଶରେ, ଏକଜୁଟ ଆମର NGO ଅଛନ୍ତି ତାଙ୍କ ନିର୍ଦ୍ଦେଶରେ, ତାଙ୍କର ଏକଜୁଟର ସବୁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ଆଉ ନିଶ୍ଚୟ ଭଲ ବି ହେବ କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ।
ଯେହେତୁ ଏଇଟା ଗୋଟେ ଚତୁରାଞ୍ଜଳି ଗ୍ରାମ ପଞ୍ଚାୟତର ଜେଠମା ଗ୍ରାମ, ଏଇଟା ଆମର ରେଙ୍ଗାଳ ସାହି ଗୋଟେ ଉପାନ୍ତ ଏରିଆ, ଗୋଟେ ବିଚ୍ଛିନ୍ନାଞ୍ଚଳ ଏରିଆ। ଏଥିରେ କୌଣସି ବିକାଶର ମାନେ ଚିହ୍ନ ବି ଦେଖାଯାଉନଥିଲା। କିନ୍ତୁ ବର୍ତ୍ତମାନ ଆମର ବିଶେଷ କରି ଆଦିବାସୀ ବହୁଳ ଏରିଆ, ଏଥିରେ ଅପପୁଷ୍ଟିର ଶିକାର ଅନେକ ଲୋକ ହେଉଥିଲେ। ତ ଆଜି ଏକଜୁଟର ଯେଉଁ ପ୍ରୟାସରେ ଆଜି DSW madam ବି ଆସିଥିଲେ ଏବଂ ମେଡ଼ିକାଲ ଅଫିସର ଶାନ୍ତନୁ ବାବୁ ଆସିଥିଲେ ଏବଂ ଏଇ ଆଦିବାସୀ ବହୁଳ ଏରିଆର ଛୁଆମାନେ କେମିତି ଅପପୁଷ୍ଟିର ଶିକାର ନ ହୁଅନ୍ତୁ, ତାର ପ୍ରୟାସ ଜାରି ରହିଥିଲା। ବହୁତ ବଡ଼ ସୌଭାଗ୍ୟ, ମାନେ ଆମ ପାଇଁ ସବୁ ବହୁତ ବଡ଼ ସୌଭାଗ୍ୟର ଦିନ। ଏବଂ ଏଇ ଛୁଆମାନଙ୍କ ପାଇଁ ଯେଉଁ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ମାଆମାନଙ୍କର, ଗର୍ଭବତୀମାନଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ପଦକ୍ଷେପ ଏବଂ ସଫଳତା ମଧ୍ୟ ଲାଭ କରିବ ବୋଲିକି ଭାବୁଛି। ତେଣୁ ଏକଜୁଟର ଯେଉଁ ସଦସ୍ୟ ଭାଇମାନଙ୍କୁ ମଧ୍ୟ ମୁଁ ମୋ ତରଫରୁ ଧନ୍ୟବାଦ ଦେବି ଏବଂ specially thanks to DSW madam. ସିଏ କାହିଁକି ବ୍ୟକ୍ତିଗତ ଭାବରେ ନିଜ ନିସ୍ୱାର୍ଥପର ଭାବରେ ମେଡ଼ିକାଲ ଅଫିସରଙ୍କ ସହିତ ଆସିକି ଏଇ ଅଞ୍ଚଳ ଡେଭଲପ୍ କେମିତି ହେଇପାରିବ, ତାର ଆଜି ଜ୍ୱଳନ୍ତ ଉଦାହରଣ ମାନେ ସୃଷ୍ଟି ହେଇପାରିଛି। ତେଣୁ ମୁଁ ତାଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଜଣାଇବି।
ଆଜ୍ଞା, ଏଇଟା ଗୋଟେ କାର୍ଯ୍ୟକ୍ରମ, ପଡ଼ାପୁଷ୍ଟି କାର୍ଯ୍ୟକ୍ରମ, ଯେଉଁଠି ଅଙ୍ଗନବାଡ଼ି ସେଣ୍ଟରକୁ ପିଲାମାନେ କୌଣସି କାରଣବଶ ଯାଇପାରୁନାହାନ୍ତି, ଯେମିତିକି ଲମ୍ବା ଡିଷ୍ଟାନ୍ସ, ଲମ୍ବା ରୋଡ ଅଛି, ପୋଖରୀ ଅଛି, ନାଳ ଅଛି, ଜଙ୍ଗଲ ଅଛି। ତ ଏଇ ଗାଁଟି ବି ସେଇଆ ଯେ ଏଇଭଳିଆ ଆମ ଗାଁରେ ଏଇଠି 17ଟା ଗାଁ ପଡ଼ା ପୃଷ୍ଟି ଚାଲିବା ପାଇଁ ଆମର ଆୟୋଜନ କରାହେଇଛି। ପଡ଼ା ପୁଷ୍ଟି କେନ୍ଦ୍ର 17ଟି ଚାଲିବ, ଯୋଉଠି 133ଟା ପିଲାଙ୍କୁ ଆମେ ଆଡ୍ରେସ୍ ଏକଜୁଟ ସଂସ୍ଥା ଦ୍ୱାରା ଆଡ୍ରେସ୍ କରାଯିବ। ଏଇଟା ମିଳିତ ଉଦ୍ୟମ, ଯୋଉଠିକି ICDS, health department ଏବଂ ଏକଜୁଟ ମିଶିକି କାମ କରିବେ, ଯାହାଦ୍ୱାରା ଯେମିତିକି ଏବେ ପୂର୍ବରୁ ଶାନ୍ତନୁ ସାର୍ କହୁଥିଲେ, ଏଠି MIC ଥିଲେ, ସେ କହୁଥିଲେ ଯେ ଏଠି ପିଲାମାନଙ୍କୁ ଇମ୍ୟୁନାଇଜେସନ କରାଯିବ, ଭ୍ୟାକ୍ସିନେସନ କରାଯିବ। ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ସହଯୋଗ ହେଇଗଲା। ଏଠି ପିଲାମାନେ କେହି ଲେଫ୍ଟ ଆଉଟ୍ ରହିବେନି, ମା ମାନେ ଲେଫ୍ଟ ଆଉଟ୍ ରହିବେନି। ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ଖାଇବା ସହିତ ଏଠାର ଭ୍ୟାକ୍ସିନେସନ ବିଭିନ୍ନ ପ୍ରୋଗ୍ରାମକୁ ମଧ୍ୟ କୋଅର୍ଡିନେଟ୍ କରାଯାଇପାରିବ। ଆଉ ଆମ ବ୍ଲକର ଏଇଟା ପ୍ରଥମ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛୁ ଏବଂ ଏଇ ପଞ୍ଚାୟତ, ଏଇଠି ଯୋଉ ଗାଁରେ ରେଙ୍ଗାଳ ସାହି ଏବଂ ତେନ୍ତୁଳି ସାହି 2ଟା ଗାଁରୁ ଆମର 7ଟା ପିଲା ପ୍ରତ୍ୟେକ ଦିନ 25 ଦିନ ଯେମିତି ICDSର ଯାହା ଯାହା ଫୁଡ ମେନୁ ଅଛି, ସେ ଫୁଡ ମେନୁକୁ ହଟ୍ କୁକ୍ ମିଲ୍ ଏବଂ ଜଳଖିଆ, ସକାଳ ଜଳଖିଆ ହଟ୍ କୁକ୍ ମିଲ୍ ଖାଇବେ, ଯାହାଦ୍ୱାରା ପୃଷ୍ଟିରେ ଆମେ ଉନ୍ନତି ଆଣିପାରିବା ଏବଂ ଅନ୍ୟମାନଙ୍କ ପାଇଁ ଆମେ ଗୋଟେ ମଡେଲ ସୃଷ୍ଟି ହେଇପାରିବା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନାୟବତୀ ଟିଭି।